ଆଲୋଚନା କରାଗଲା। ଜିଲ୍ଲାରେ ବର୍ତ୍ତମାନ ସବୁ ବ୍ୟବସ୍ଥା ହେଇଛି, ସେ ଭିତରେ କେମିତି ସୁରକ୍ଷା ବଳ ଭିତରେ ଆମେ ସଫଳ ହେଇପାରିବା, ଏ କ୍ଷେତ୍ରରେ କ'ଣ ସବୁ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ସାର୍?
ଆଜି ଆମର ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇସାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ R&DM ଡିପାର୍ଟମେଣ୍ଟରେ ଆମର ଅନରେବଲ୍ ମିନିଷ୍ଟର और ଅନ୍ୟ ସବୁ ସେକ୍ରେଟାରୀ ମିଟିଂରେ ଉପସ୍ଥିତ ଥିଲେ। ତ ସେଠି ଆମର ଯେଉଁ ରେଡ୍ ଆଲର୍ଟ ଏରିଆ ଅଛି, ଯେଉଁ 8ଟା ଜିଲ୍ଲା ଅଛି, ସେଠି ପ୍ରସ୍ତୁତି କେମିତି ଅଛି और କ'ଣ କ'ଣ କରାଯିବ ତା ବିଷୟରେ ପରାମର୍ଶ ଦେଇଥିଲେ। ସବୁ ଡିପାର୍ଟମେଣ୍ଟରେ ସଜାଗ କରାଯାଇଛି और ଜିରୋ କ୍ୟାଜୁଆଲିଟିରେ ଟାର୍ଗେଟ୍ ରଖିକି କେମିତି ଆମେ ଏ ସାଇକ୍ଲୋନରେ ସକ୍ସେସଫୁଲି ଟ୍ୟାକଲ୍ କରିପାରିବା ତା ପାଇଁ ଆଜି ଆଲୋଚନା ହେଇଛି। और ଜିଲ୍ଲାରେ ବି ସବୁ ପ୍ରସ୍ତୁତି ହେଇଛି। ସେ ଆପଣ ଦେଖିପାରିବେ କି ଜିଲ୍ଲାରେ ସବୁ ଡିପାର୍ଟମେଣ୍ଟର ପ୍ରସ୍ତୁତି ହେଇଛି। ଯେଉଁଠି ବି ରାସ୍ତା ଆମର କଟ୍ ଅଫ୍ ହେଇଛି ହେଇପାରିବ, ସେ ସବୁ ଜାଗାରେ ଆମେ ମସିନାରୀ ଯୋଗାଇକି ରଖୁଛି, ପୁରା ଷ୍ଟକ୍ ରଖିଛି। ସବୁ ପ୍ରେଗନେଣ୍ଟ ମଦର ନିୟରଲି ଆବାଉଟ୍ 200ରୁ ଉର୍ଦ୍ଧ୍ୱ ଆମର ପ୍ରେଗନେଣ୍ଟ ମଦରରେ ଆମେ ସିଫ୍ଟିଂ କରିସାରିଛୁ। 109ରେ ପାଖାପାଖି ଲୋକଙ୍କୁ ଆମେ ଅଲରେଡ଼ି ସିଫ୍ଟିଂ କରିସାରିଛୁ। ଯେଉଁ ଆମର ଆଶ୍ରୟସ୍ଥଳୀ ଅଛି ସେଠି ଆସିବ ଟେମ୍ପୋରାରୀ ୟା ପରମାନେଣ୍ଟ ସେଲ୍ଟରରେ। ସେଭଳିଆ ଆମର ଯେଉଁଠି ଯେଉଁଠି ଜେନେରେଟରରେ ଦରକାର ପଡ଼ୁଛି, ଇମର୍ଜେନ୍ସି ସର୍ଭିସେସ୍ ହେଲ୍ଥରେ, ଇମର୍ଜେନ୍ସି ଅଫିସେସ୍, ସବୁ ଜାଗାରେ ଜେନେରେଟରରେ ଯୋଗାଇକି ନେକ୍ସଟ 3-4 ଡେଜ୍ ପାଇଁ ଫ୍ୟୁଏଲ୍ ବି ରଖାହେଇଛି। ସବୁ ହସ୍ପିଟାଲରେ କେମିତି ଭଲ ଭାବରେ ଲୋକମାନେ ପରମାନେଣ୍ଟଲି ପାଣି ପାଇପାରିବେ ନେକ୍ସଟ 3-4 ଡେଜ୍ ପାଇଁ, ତା ପାଇଁ ବି ବ୍ୟବସ୍ଥା କରାସାରିଛି। ଆଉ ସବୁ ଜିପି ଟ୍ୟାଙ୍କ ଆମର ସବୁ ଫୁଲ୍ କରିକି ରଖୁଛୁ। ସେଭଳିଆ ଯେଉଁ ଇମର୍ଜେନ୍ସି ମେଡ଼ିସିନ ଅଛି ସେ ସବୁ CSC PSC level ପର୍ଯ୍ୟନ୍ତ ଆଣ୍ଟିଭେନମ୍ ଆମେ ରଖିସାରିଛୁ। ତ ଏ ସବୁ ମୋଟାମୋଟି ଏସବୁ ପଏଣ୍ଟରେ ଟଚ୍ କରିକି କେମିତି ବାତ୍ୟାରେ ଲୋକଙ୍କ କିଛି କ୍ଷତି ବି ହେଲା ତ ତାଙ୍କ ହର୍ଟିକଲଚର ଆଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ଯାଇକି କ୍ରପ୍ ଲସ୍ରେ ଆନାଲିସିସ୍ କରିବା, କେମିତି ଲୋକମାନେ ୱିଦିନ୍ 48 ଆୱାରରେ କେମିତି ତାଙ୍କ କ୍ଷତିପୂରଣ ପାଇପାରିବ ତା ଉପରେ ବେଶୀ ଗୁରୁତ୍ୱ ଦେଇଥିଲେ। और ଯେଉଁ TPSODLର ଇନଫ୍ରାଷ୍ଟ୍ରକ୍ଚର ଅଛି ସେ କେମିତି ମାନେ କେଉଁଠି ଯଦି ଗଛ ପଡ଼ିଛି କ'ଣ ଆସିଛି ତ ସେଠି କେମିତି ଯାଇକି ପହଞ୍ଚିକି ସେ ଟିମ୍ ରହିବ, ତାଙ୍କ ରେସ୍କ୍ୟୁ କରାଯିବ, ତା ଉପରେ ଫୋକସ୍ ଥିଲା। ଓଡ୍ରାଫ୍ NDRF team କେତେ ଆସିଛି, ଫାୟାର ସର୍ଭିସେସରେ ଆମେ ସେ ସବୁ ଷ୍ଟ୍ରାଟେଜିକ୍ ପଏଣ୍ଟରେ ରଖୁଛୁ।
ଆଉ ସମସ୍ତ ହଷ୍ଟେଲ ତଥା ସମସ୍ତ ସ୍କୁଲରେ ମଧ୍ୟ ଆମେ ସମସ୍ତ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ତାଙ୍କର ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା ରଖିବା କଥା ସେ ନିହାତି ଭାବେ ରଖିବେ, ଯେଉଁ ବାତ୍ୟା ମନ୍ଥାକୁ ଦେଖିକିରି।
ଜିଲ୍ଲାରେ କେତେ ବିଦ୍ୟାଳୟ, କେତେ ହଷ୍ଟେଲ, କେତେ ଷ୍ଟାଫ୍ ଅଛନ୍ତି, ନିୟୋଜିତ ଅଛନ୍ତି, କ'ଣ ସବୁ ଦାୟିତ୍ୱରେ ଅଛନ୍ତି, କ'ଣ ସବୁ ବ୍ୟବସ୍ଥା କରାଯାଇଛି ବୋଲି କହିବେ?
ହଁ, ଆମର ତ ଏବେ ମୋ ଯେହେତୁ ଆମର STS development ଡିପାର୍ଟମେଣ୍ଟରେ ମୋର 162ଟା ସ୍କୁଲ ଅଛି, ପ୍ଲସ୍ ଆମର EMRS ମୋ 5ଟା ଅଛି, ତା ସହିତ ଆମର 601 ପ୍ଲସ୍ ଆଉ 10ଟା ଆପଣଙ୍କର EMRS hostel ଗୁଡ଼ା, ସବୁ ସ୍କୁଲମାନଙ୍କୁ ଆମେ ନିର୍ଦ୍ଦେଶ ମଧ୍ୟ ଦେଇଛୁ ଯେ ସେମାନେ ସବୁବେଳେ ସଜାଗ ରହିବେ, ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ସେମାନେ ସମ୍ମୁଖୀନ ହୋଇପାରିବେ। ତଥା ଆମ ଅଫିସରେ ମଧ୍ୟ ଆମେ ଗୋଟେ କଣ୍ଟ୍ରୋଲ ରୁମ୍ ମଧ୍ୟ ବ୍ୟବସ୍ଥା କରିଛୁ ଯେ କୌଣସି ପ୍ରକାର ଯଦି ଏଭଳିଆ କିଛି ଅସୁବିଧା ଆସେ ସେମାନେ ଇମିଡ଼ିଏଟ୍ ଆମକୁ ଜଣାଇବେ।
ଯେଉଁମାନଙ୍କର ମାନେ ଡେଲିଭରିଟା ପାଖେଇ ଆସିଲାଣି, 8 ଦିନ 10 ଦିନ ବା ମାସେ ଭିତରେ ଅଛି ବା ଏନି କମ୍ପ୍ଲିକେସି ଅଛି, ତାହେଲେ ଇମିଡ଼ିଏଟ୍ ସେମାନଙ୍କୁ ମା ଗୃହକୁ ପଠାହେଉଛି। ଆଉ ଛୋଟ ଛୋଟ ଛୁଆମାନଙ୍କୁ ଯେଉଁମାନେ ଆମର ସୀମା ମଣ୍ଡରେ କାର୍ଯ୍ୟକ୍ରମ ଅଛି, ସେଇ ସୀମା କାର୍ଯ୍ୟକ୍ରମରେ ଓଜନ ଆଉ ସେମାନଙ୍କୁ ଓଜନ କରି ଠିକ୍ ଭାବରେ ତାଙ୍କର ଷ୍ଟାଟସ୍ ଦେଖାଯାଉଛି, ଆଉ ନ୍ୟୁଟ୍ରିସନାଲ୍ ଷ୍ଟାଟସ୍ଟାକୁ ଦେଖିକି ସେ ଅନୁସାରେ ଖାଦ୍ୟ ବି ଦିଆଯାଉଛି।
ଦେଖନ୍ତୁ, ଯଦି ଯେତେବେଳେ ଦେହ ଖରାପ ହୋଇଯାଏ, ମେଡ଼ିସିନ ବ୍ୟବସ୍ଥା କ'ଣ ସବୁ ରହିଛି ବୋଲି, ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ାକରେ ସବୁ କ'ଣ ବ୍ୟବସ୍ଥା କରାଯାଇଛି, ସେଠି କେଉଁମାନେ ଦାୟିତ୍ୱ ରହିବେ, କେମିତି ସେବା କରିବେ ବୋଲି?
ଆଉ ଓଜନ ହେଇସାରିଲା ପରେ ଯଦି ସେମାନଙ୍କର କିଛି କମ୍ପ୍ଲିକେସି, ମେଡ଼ିକାଲ କମ୍ପ୍ଲିକେସି ରହୁଛି, ତାହେଲେ ଇମିଡ଼ିଏଟ୍ ଆମେ NRCକୁ ପଠାଇ ଦେଉଛୁ, ଯେଉଁମାନେ ଆମର ଆସୁଛନ୍ତି ଲୋ ଗ୍ରେଡ଼୍ ମାଲନ୍ୟୁଟ୍ରିସନ୍ ଚାଇଲ୍ଡ ଚିଲଡ୍ରେନ୍। ଆଉ କିନ୍ତୁ ଯେଉଁମାନେ ଆମର ଖାଦ୍ୟ ଦ୍ୱାରା, ଆପିଟାଇଟ୍ ଦ୍ୱାରା ଅସୁବିଧା ହେଉଛି ବା ମାଲନ୍ୟୁଟ୍ରିସନ୍ ହେଉଛି, ସେମାନଙ୍କୁ ଆମେ ଅଙ୍ଗନବାଡ଼ି ସେଣ୍ଟରରେ ହିଁ ANM ଆଉ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା।
ଠିକ୍ ଭାବରେ କହିନି, ଜାଣିପାରିବିନି। ତଥାପି ଯେଉଁ ପ୍ରକାର ଆମର ଜିଲ୍ଲା ପ୍ରଶାସନର ତାଙ୍କ ନିର୍ଦ୍ଦେଶ କ୍ରମେ ସେମାନେ ଯେଉଁ ଆମର ମେଡ଼ିକାଲ ଷ୍ଟାଫ୍ ଅଛନ୍ତି, NM ମାନେ ଅଛନ୍ତି, ଆଶା ଦିଦିମାନେ ଅଛନ୍ତି, ଆଉ ତାଙ୍କର ଗୋଟେ ଗୋଟେ କଣ୍ଟ୍ରୋଲ, ତାଙ୍କର ଯେଉଁ ସବ୍ ସେଣ୍ଟର ଅଛି ସବୁ ଗ୍ରାମମାନଙ୍କରେ, ଯେଉଁ ସବ୍ ପଞ୍ଚାୟତ ଗୁଡ଼ାକରେ ଅଛି, ତାଙ୍କର ଯେଉଁ ସବ୍ ସେଣ୍ଟର ଗୁଡ଼ାକରେ ସେମାନେ ସମସ୍ତେ ଗୋଟେ ଗୋଟେ କଣ୍ଟ୍ରୋଲ ରୁମ୍ କରିଛନ୍ତି। ଆଉ ଯେଉଁଥିରେ କି ସେମାନେ ସମସ୍ତଙ୍କୁ ସେଇଠି ଆଶା ଦିଦିମାନେ, ଅଙ୍ଗନବାଡ଼ି କର୍ମୀ, ଆମର ସହାୟିକା ସମସ୍ତେ ଗାଁ ଗାଁ ବୁଲିକି ସବୁ ଯେଉଁମାନେ ଆମର ଆଟ୍ରିକ୍ସ ମଦର ସବୁ ଅଛନ୍ତି, ବୁଢ଼ା ବୁଢ଼ୀ ଅଛନ୍ତି, କିମ୍ବା ଯେଉଁମାନେ ସଙ୍କଟାପନ୍ନ ଅବସ୍ଥାରେ ବର୍ତ୍ତମାନ ଯାହାକୁ ମେଡ଼ିକାଲ ଫ୍ୟାସିଲିଟି ନିହାତି ଦରକାର, ଯେଉଁମାନଙ୍କ ଦରକାର ମେଡ଼ିକାଲ ଫ୍ୟାସିଲିଟି, ତାଙ୍କୁ ଅତି ଶୀଘ୍ର ଆମ୍ବୁଲାନ୍ସ ଯୋଗାଯୋଗ କରିକି ତାଙ୍କୁ ବର୍ତ୍ତମାନ ସିଫ୍ଟ କରିଦିଆଗଲାଣି ମେଡ଼ିକାଲକୁ। ଆଉ ଯେଉଁମାନଙ୍କର ବି ଆସନ୍ନ ପ୍ରସବ ଅଳ୍ପ ଦିନ ଭିତରେ, ତାଙ୍କୁ ବି ସିଫ୍ଟ କରିଦିଆଗଲାଣି। ଆଉ ସେଇଥିପାଇଁ ଆମର ସବୁ ସବ୍ ସେଣ୍ଟର ଏରିଆରେ ଆମର ଆଶା ଦିଦି, NM ଏବଂ ଅନ୍ୟାନ୍ୟ ମେଡ଼ିକାଲର କର୍ମୀମାନେ ବି ସେମାନେ ସବୁ ସେଇଠି ବିନିଯୋଗ ମାନେ ସବୁ କରୁଛନ୍ତି, କାର୍ଯ୍ୟରତ ଅଛନ୍ତି ବର୍ତ୍ତମାନ।